ଆଉ ଗୋଟେ ବ୍ୟୁଟିଫୁଲ୍ ମର୍ଣ୍ଣିଂକୁ ଆପଣଙ୍କୁ ସ୍ୱାଗତ। ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 7:30। ଆଉ ଇଏ ହେଉଛି ମୋର ବାଲକନି ଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଲାଗୁଛି। ଏବେ ବ୍ରେକଫାଷ୍ଟ ପାଇଁ ଯିବା। ଇଏ ହେଉଛି ହୋଟେଲ ଯେଉଁଥିରେ ଅଛୁ ଆମେ, ଗ୍ରାଣ୍ଡ ପ୍ଲାଜୋ। ତ ଜଲ୍ଦି ବ୍ରେକଫାଷ୍ଟ ସାରିଦେବା ଆଉ ଏବେ ବୁଲିବା ପାଇଁ ପୁରା ରେଡ଼ି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଅଛି ବୁଦ୍ଧ ଟେମ୍ପଲରେ, ଥାଇଲାଣ୍ଡରେ। ତ ଦେଖେଇ ଦେଉଛି କ'ଣ ଏବେ ଅଛି। ତ ଏଇ ମନ୍ଦିରର ନାମ ହେଉଛି ବିଗ୍ ବୁଦ୍ଧା ଟେମ୍ପଲ। ଏହା ଏଠି ସ୍ଥାପିତ ହୋଇଥିଲା 1977ରେ। ଆଉ ଏଇ ଯେଉଁ ଷ୍ଟାଚୁ ଦେଖୁଛନ୍ତି, ୟାର ହାଇଟ୍ ହେଉଛି 18 ମିଟର। ଆଉ ଇଏ ହେଉଛି ପାଟାୟାର ପୁରା ହିଲ୍ ଟପ୍ ଉପରେ ଅଛି। ଆଉ ହିଲ୍ ଟପ୍ରୁ ନଜାରା ବହୁତ ସୁନ୍ଦର। ବୁଦ୍ଧିଷ୍ଟ ଟେମ୍ପଲ ପାଖରେ ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ରହିଛି, ଦେଖେଇ ଦେଉଛି। ଆଉ ଉପରୁ ବି ହାୱା ବି ମସ୍ତ ଆସୁଛି। ଭଏସଟା କ୍ଲିୟର ଆସୁଥିବ ନ ଆସୁଥିବ, ଦେଖିପାରୁଥିବେ। ପୁରା ବିଚ୍ ସାଇଡ୍ ପୁରା ଏଠି ଶୋ କରୁଛି। ଥାଇଲାଣ୍ଡରେ ଗୋଟେ ଜିନିଷ ଦେଖି ଖୁସି ଲାଗୁଛି ଯେ ସବୁ ଜିନିଷ ଏଠି ମିଳିଯାଉଛି, ସବୁ କଲଚର୍ ରହୁଛି। ତ ମୁଁ ଏଠି ଦେଖିଲି ଗୋଟେ ଗଣେଶଜୀଙ୍କ ମୂର୍ତ୍ତି, ଲକ୍ଷ୍ମୀଜୀଙ୍କ ମୂର୍ତ୍ତି। ତ ଏଠି ତ ବୁଲା ହେଇଗଲା। ନେକ୍ସଟ ପଏଣ୍ଟ କ'ଣ ଅଛି ଏବେ ଯିବା, ଦେଖିବା କ'ଣ ଅଛି। ତ ପ୍ଲାନିଂରେ ଟିକେ ଚେଞ୍ଜ କରିକି ଏବେ ହୋଟେଲ ଚାଲିଲୁ। ହୋଟେଲରେ ରେଷ୍ଟ ନେଇକି ତାପରେ ବାହାରିବୁ ରାତିରେ। ତ ଯେଉଁଥିପାଇଁ ପାଟାୟା ଫେମସ୍ ନାଇଟ୍ ଲାଇଫ୍।
3 hours later.
ତ ରେଷ୍ଟ ପରେ ଏବେ ଆମେ ବାହାରିଲୁ ପାଟାୟାର ସବୁଠୁ ଫେମସ୍ ଜାଗା, ଯିଏ ହେଉଛି ୱାକିଂ ଷ୍ଟ୍ରିଟ୍, ଯାହା ହେଉଛି ନାଇଟ୍ ଲାଇଫ୍ ପାଇଁ ପୁରା ଫେମସ୍। ଭାବିପାରୁଥିବେ କ'ଣ।
ऐसे हालात में बेहतर यही है कि वक्त रहते इंसान सतर्क होकर, अपने जज्बात को काबू में रखकर अपने कदम पीछे हटा ले और अपनी जिंदगी को एक नई दिशा की तरफ मोड़ने की कोशिश करे।
ତ ଆମେ ବି ଚାଲିଲୁ ଏଇ ପବିତ୍ର ଜାଗାର ଦର୍ଶନ କରିବା ପାଇଁ। ଆଉ ଏଣ୍ଟ୍ରି କରୁ କରୁ ଆସିଗଲା ସାମ୍ନାକୁ ଏଭଳିଆ ନଜାରା। ତ ଏଠି ଡିସ୍କୋ ବାର୍ ଭରପୁର ଅଛି। ଆଉ ଏଠିକାର ମାହୋଲ ଦେଖି ହେଇଗଲି ମୁଁ ପୁରା ସକ୍ଡ।
आपने सबसे पहले घबराना नहीं है।
ନଶା ତ ମୁଁ କରେନି।
चल झूठा।
ଆଉ ଯେତେ ଯେତେ ଆମେ ଆଗକୁ ଯାଉଛୁ, ମାହୋଲ ପୁରା ଅଲଗା ହେଇଯାଉଛି।
समझ रहे हो? समझ रहे हो आप?
ଏସବୁ ଦେଖିଲା ପରେ ମୁଁ ଭାବୁଛି, ମୋ ଭଳିଆ ଭଲ ପିଲା ଏ ଜାଗାକୁ ଆସିଲା କାହିଁ?
बड़ा हरामी हो बेटा।
ତ ମଜାକକୁ ରଖିବା ସାଇଡ଼୍ରେ। ତ ପଟାୟାର ସବୁଠାରୁ ବଡ଼ ଟୁରିଷ୍ଟ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ୱାକିଂ ଷ୍ଟ୍ରିଟ୍। ତ ପ୍ରାୟ ଟୁରିଷ୍ଟ ଏଠାକୁ ସବୁ ବୁଲିବା ପାଇଁ ଆସନ୍ତି। ତ ଏଇ ୱାକିଂ ଷ୍ଟ୍ରିଟ୍ ସନ୍ଧ୍ୟା 7ରୁ ରାତି 12 ପର୍ଯ୍ୟନ୍ତ ହିଁ ଖୋଲା। ଆଉ ଏଠାରେ ଯେତେ ବି ପବ୍ ଦେଖୁଛନ୍ତି, ବାର୍ ଦେଖୁଛନ୍ତି, ପ୍ରାୟ ଏଠି ଇଣ୍ଡିଆନ୍ ଓନର୍ ଅଛନ୍ତି। ଇଣ୍ଡିଆ ଲୋକ ହିଁ ସବୁ ଓନର୍ ଏଠି। ଯେଉଁମାନେ ମୋ ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିସାରିଲେଣି, ସେମାନଙ୍କୁ thank you. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଏଇଭଳିଆ ଥାଇଲାଣ୍ଡର ଭିଡ଼ିଓ କିଛି ଆସିବାର ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
कैसे कैसे लोग रहते हैं यार यहाँ पर।